ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆଉ ମୋ ଭାଇ ଆଜି ସକାଳୁ ସକାଳୁ ଗାଧେଇ ପାଧେଇ ଚାଲିଥିଲୁ ମନ୍ଦିର ଦର୍ଶନରେ ଜ୍ୟେଷ୍ଠ ପୂର୍ଣ୍ଣିମା ହେତୁ। କିନ୍ତୁ ଆମେ ଜଣେ ଜ୍ୟେଷ୍ଠ ଥିଲୁ, ବଡ଼ ଥିଲୁ, ହେଲେ କିନ୍ତୁ ଆମ ଘରେ ଜ୍ୟେଷ୍ଠ ପୂର୍ଣ୍ଣିମା ନାହିଁ, ସେଥିପାଇଁ ଆମେ ବଡ଼ ନୂଆ ପିନ୍ଧିନୁ। ଦୋଳ ମଣ୍ଡପ ଦର୍ଶନ କରି ଆମେ ଚାଲିଲୁ ମନ୍ଦିର ଭିତରକୁ। ଫାଷ୍ଟ ଗରୁଡ଼ ସ୍ତମ୍ଭରେ ନମସ୍କାର କଲୁ। ନମସ୍କାର କରିସାରିଲା ପରେ ଆମେ ଚାଲିଲୁ ଜଗା ଦର୍ଶନରେ। ଜଗାକୁ ଦେଖନ୍ତୁ ଆଜି କେତେ ଝଟକୁଛି, କାହିଁକିନା ବଡ଼ ଜ୍ୟେଷ୍ଠ ପୂର୍ଣ୍ଣିମା ଜନ୍ମ ଦିନଟି, ଆଉ ଝଟକିବନି କେମିତି ଯେ? ଝଟକୁଛି କେତେ ଜୋରସେ। ଚାଲିଲା ତାର ପ୍ରସ୍ତୁତି ସବୁ। ଆମ ଜେଜେ ସବୁ ପକେଇ ପାକେଇ ଦେଲେ ସେ ଯେଉଁ ତାର ଗାଧୋଇବା ପାଇଁ ଜଗାର ଅଗୁର ଚନ୍ଦନ ତାର ସବୁ ପକେଇ ସାରିଲା ପରେ ଜଗା ଗାଧୋଇବା ପାଇଁ ପାଣି ରେଡ଼ି ହେଇଗଲା। ଦେଖନ୍ତୁ ଆମ ନନାମାନେ ସବୁ କେମିତି ବୁଲୁଛନ୍ତି। ନନାମାନେ ମୋ ଭାଇ, ମୋ କକା 2 ଜଣ। ଇଏ ହେଉଛନ୍ତି ମୋ ମୋଟା ହେଇଛି, ସେ ମୋ କକା ହେବେ। ଇଏ ମୋ ଭାଇ ଧେଡ଼ୁ। ମୋ କକା ଗୋଟେ ଖଟଲି ଟେକି ଆଣିଲେ। ଜେଜେ ଆଉ କକା କିରି ସମସ୍ତେ। ମୁଁ ଶଙ୍ଖ ବଜେଇ ଚାଲିଲି। ମୁଁ ଶଙ୍ଖ ବଜାଇବାରେ ପାରଙ୍ଗମ, ତେଣୁ ମୋତେ ଶଙ୍ଖ ବଜାଇବା ଡ୍ୟୁଟି ଦେଇଦେଲେ। ଧୀରେ ଧୀରେ କକା ଆଉ ଜେଜେକିରି ଠାକୁରଙ୍କ ଖଟୁଲି ଉଠେଇ ସାଇଡ଼୍ କଲେ, କାହିଁକିନା ଆମର ସେଠି ନୀଳମାଧବଙ୍କ ସହ ଅନ୍ୟମାନେ ବି ଅଛନ୍ତି, ଶାଳଗ୍ରାମ ତକାତ। ତାପରେ କକା ଜେଜେ ମିଶିକି ପ୍ରଥମେ ଜେଜେ କ'ଣ କଲେ ନା ନୀଳଚକ୍ର ନା କ'ଣ ସୁଦର୍ଶନ ଚକ୍ର, ସରି ସୁଦର୍ଶନ ଚକ୍ରକୁ ଆଣିବାକୁ ଯାଇଥିଲେ। ଆଣିଲେ, ସୁଦର୍ଶନ ଚକ୍ରକୁ ଆଣିବେ ପହଣ୍ଡି କରିକି। ସୁଦର୍ଶନ ଚକ୍ର ବି ଆସିଲା, କାହିଁକିନା ମୁଁ ଭିଡ଼ିଓ କରିପାରିଲିନି, ସରି। ସୁଦର୍ଶନ ଚକ୍ର ଆସିଲା, ସୁଦର୍ଶନ ଚକ୍ର ପ୍ରଥମେ ଥୁଆ ହେଲେ। ତାପରେ ନମସ୍କାର କରି ଚାଲିଲେ ମହାପ୍ରଭୁକୁ ଆଣିବା ପାଇଁ। ମହାପ୍ରଭୁ ଯେତେବେଳେ ଆସିବେ ସେ ଟାଇମ୍ରେ ତ ଆମେ କିଛି କଥା ହିଁ କହିପାରିବେନି, କେବଳ ଆମେ ତାକୁ ହିଁ ଚାହିଁ ରହିଯିବା, କାହିଁକିନା ତାର ଯେଉଁ ଦିବ୍ୟ ଦର୍ଶନକୁ କିଏ ଅବା ନ ଭୋଗିବ। କକା ଠିଆ ହେଇଯାଇଥିଲେ ଆଗରେ, ସେଥିଲାଗି ମହାପ୍ରଭୁ ଦେଖା ହେଉନଥିଲେ।
ଜଗନ୍ନାଥଙ୍କ ସହିତ ଅନ୍ୟ ଗୋଟେ ଜଗନ୍ନାଥ ବି ଥିଲେ ଆଉ ଏବଂ ଛୋଟ ଛୋଟ ଜଗନ୍ନାଥଙ୍କ ମୂର୍ତ୍ତି ସବୁ ଥିଲା। ସେ ସବୁ ଆସିଲେ। ତାପରେ ଠାକୁରଙ୍କ ଲୁଗା ଖୋଲା ହେଲା। ସେ ଯେଉଁ ଶାଢ଼ୀ ପିନ୍ଧିଲେ ସେଇଟା ଖୋଲିକି ଧଳା ଧୋତି ପିନ୍ଧେଇବେ। ମୁଁ ସେ ଧଳା ଧୋତିକୁ ଭାଙ୍ଗୁଥିଲି, ଯେହେତୁ ଘାଗରା କରି ଧଳା ଧୋତିଟା ପିନ୍ଧା ହେବ। ପ୍ରଥମେ ଶାଢ଼ୀ ଖୋଲା ହେଲା। ସେ ଟାଇମ୍ରେ ମୁଁ ଭିଡ଼ିଓ କଲିନି, କାହିଁକିନା ମୋ ଜଗାକୁ ଯେହେତୁ ଖୋଲି ଦେଉଥିଲେ, ସେଥିପାଇଁ ଭିଡ଼ିଓ କଲିନି, କାହିଁକିନା ମୋ ଜଗାକୁ କି କାହା ନଜର ନ ଲାଗୁ, ସେଥିପାଇଁ ମୁଁ ମୋ ଭାଇର ଭିଡ଼ିଓ କଲିନି ସେ ଟାଇମ୍ରେ। ତାପରେ ତାକୁ ଶାଢ଼ୀ ଖୋଲିଦେଲେ ତା'ର। ତାପରେ ଜେଜେ, ଆଉ ଗୋଟେ ଜେଜେ ଆସିଗଲେ। ତାପରେ ଆମ ଜଗାକୁ ଧଳା ଲୁଗା, ନୂଆ ଲୁଗା ପିନ୍ଧେଇ ଦେଲେ। ତାକୁ ନୂଆ ଲୁଗା ପିନ୍ଧେଇ ଦେଇ ତାକୁ କ'ଣ କଲେ ନା ସଜେଇ ଦେଲେ ତାକୁ, କାରଣ ସେ ଗାଧେଇବ। ଜ୍ୟେଷ୍ଠ ପୂର୍ଣ୍ଣମୀ, ଜନ୍ମଦିନ, ନୂଆ ପିନ୍ଧିକି ଜଗା ଗାଧେଇବ, ସେଇଥିପାଇଁ ତାକୁ ଆଗ ନୂଆ ଲୁଗା ପିନ୍ଧା ହେଲା। ନୂଆ ଲୁଗା ପିନ୍ଧେଇ ଦେଲା ପରେ ତାକୁ ସାଇଜ୍ କରି ତାକୁ ଗାଧେଇବା ପାଇଁ ବସେଇ ଦେଲେ। ବସେଇ ଦେଲା ପରେ ଚାଲିଲା ତା'ର ସ୍ନାନ। ସ୍ନାନ କରିବାକୁ ଗଲେ ତା'ର କକା ଗଲେ ସେଠୁ ପଞ୍ଚାମୃତ ସ୍ନାନ ହେବ ଯେହେତୁ ପଞ୍ଚାମୃତ ଯୋଗାଡ଼ କଲେ। ପଞ୍ଚାମୃତ ଯୋଗାଡ଼ କଲା ପରେ ତାକୁ ଦେଖନ୍ତୁ, ଜେଜେ ଆମର କ୍ୟାଲେଣ୍ଡର ଚେଞ୍ଜ କରି ପକେଇଲେଣି, ମୁଁ ବି ଦେଖିନଥିଲି, ଭିଡ଼ିଓ ହେଇଯାଇଛି। ତାପରେ କକା ସେଠୁ ମନ୍ତ୍ର ଉଚ୍ଚାରଣ କଲେ। ସ୍ନାନ କଲାବେଳେ ପ୍ରାୟତଃ ଭିଡ଼ିଓ କ୍ୟାମେରା ଓଲଟି ଯାଇଛି, ସେଇଥିପାଇଁ ଆସିନି ଫଟୋଟା, କିନ୍ତୁ ସରି, ସେଥିପାଇଁ ମୁଁ ଜାଣିପାରିନି କେମିତି କ୍ୟାମେରାଟା, କାରଣ ମୁଁ ଧରିନଥିଲି ନା, ଥୁଆ ହେଇଥିଲା, ସେଥିପାଇଁ ମୁଁ ଜାଣିପାରିନି। ଆଉ ପଞ୍ଚାମୃତ ସ୍ନାନ ଟାଇମ୍ରେ କ'ଣ ନା କଳସ ଗାଧୁଆ ଟାଇମ୍ରେ ବି ମୁଁ କେମିତି ଜାଣିପାରିନି। କ୍ୟାମେରାଟା ଯେହେତୁ ମୁଁ ଥୋଇକି ମୁଁ ବି ସେଠି ବିଜି ଥିଲି ଅନ୍ୟ କାମ ତକରେ, ଶଙ୍ଖ ବଜେଇବାଠୁ ଆରମ୍ଭ କରି ଘଣ୍ଟ ବଜେଇବା ପର୍ଯ୍ୟନ୍ତ ମୁଁ ସବୁ ମାଳ ଗୁନ୍ଥିବା ଏସବୁ କାର୍ଯ୍ୟରେ ଥିଲି, ତ ତେଣୁ ମୋତେ ଦେଖାଯାଇନି ଏଇ କାମଟା ହେଇଛି କ'ଣ ନା ସାଇଡ଼୍ ହେଇଯାଇଛି, ତେଣୁ ସରି। ଏହା ହେଉଛି ପଞ୍ଚାମୃତ ସ୍ନାନ। ପଞ୍ଚାମୃତ ସ୍ନାନ ପରେ 108 କଳସ ବି ଢଳା ହେଇଯାଇଛି। ମୁଁ ଭିଡ଼ିଓ କରିପାରିଲିନି। ତାପରେ ସେଥିରେ ଯେଉଁ ସବୁ ପଞ୍ଚାମୃତ ଦହି ଘିଅ ହେରିକା ସବୁ ଲାଗିଥିଲା ଜଗା ଦେହରେ, ତାକୁ ଜେଜେ ହାତ ମାରି ଘଷିକି ସଫା କରିଦେଉଛନ୍ତି, କାହିଁକିନା ଜଗାକୁ ତ ଭଲ କରି ଜ୍ୱର କରିବେ, ପାରାସିଟାମଲ୍ ଆଜିଥ୍ରୋମାଇସିନ୍ ଦେବେ, ଆଉ ସେଇ ହିସାବରେ ଆଉ ଭଲ କରି ପୁରା ଦେଇଛନ୍ତି, ପୋଛି ଦେଇକି ଝାଡ଼ି ଦେଇଛନ୍ତି ଏକାଥରେ ତା ଜୀବନଟାକୁ। କ'ଣ କଲେ ଜଗା ତୋର ପୁରା। ଜେଜେ କ'ଣ କଲେ ନା ଜଗା ପାଇଁ ଗୋଟେ ନୂଆ ଲୁଗାଟେ ଖୋଲିଲେ। ତାପରେ ତା ହୋମ ବେଳେ ମୁଁ ନଥିଲି। ହୋମ ବେଳ ପରେ ଏ ଦୃଶ୍ୟ ଦେଖନ୍ତୁ, ଜଗା କେମିତି ଝଟକୁଛି, ନୂଆ ପିନ୍ଧିଛି, ଝଟକୁଛି ଯେ କାହିଁରେ କ'ଣ। ଆଖି ଲାଖିଗଲା ମୋର ତାକୁ ଦେଖିକି। ଏମିତି ଅପୂର୍ବ ଦୃଶ୍ୟ ସମସ୍ତଙ୍କ ଭାଗ୍ୟରେ ନଥାଏ। ୟାକୁ ଦେଖିଲା ବେଳେ।